ଚଳିତ ବର୍ଷ ଦଶହରା ଛୁଟି ପରେ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଏହି ସଂକେତ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଚଳିତ ବର୍ଷ କଲେଜ ନିର୍ବାଚନ ପାଇଁ ସରକାର ଚିନ୍ତା କରୁଥିବା ସେ ସୂଚନା ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏନେଇ କହିସାରିଛନ୍ତି, ତେଣୁ ଆମର ବି କଲେଜ ନିର୍ବାଚନ ନେଇ ଆଗ୍ରହ ଅଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିପାଇଁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ମଧ୍ୟ ଶୀଘ୍ର ସାରିବାକୁ ଯୋଜନା ହୋଇଛି। ଯେମିତି ଦଶହରା ଛୁଟି ପୂର୍ବରୁ ପାଠ୍ୟକ୍ରମ ସରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। କଲେଜ ନିର୍ବାଚନ ପାଇଁ ପାଠ୍ୟକ୍ରମରେ ଯେମିତି କୌଣସି ବ୍ୟାଘାତ ହେବ ନାହିଁ, ସେଥିପାଇଁ ନାମଲେଖାରେ ସଅଳ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ କରିବା।